ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନଙ୍କ ପ୍ରଥମ ପତ୍ର 3 ଅଧ୍ୟାୟର 4 ଏବଂ 5 ପଦରେ ଲେଖା ଅଛି, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଆଉ ତୁମେମାନେ ଜାଣ ଯେ ସେ ପାପ ବହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ଯଦି ଟ୍ରାଫିକ୍ ସିଗ୍ନାଲ ନିକଟରେ କେହି ନଥାନ୍ତି, ପୁଣି ଆମେ ଲାଲ ବତିକୁ ଭାଙ୍ଗି ଦେଉ, ଏପରି ଅବଜ୍ଞାକାରିତାକୁ ଆମେ ନିଜର ତର୍କ ଦ୍ୱାରା ସମର୍ଥନ କରିଥାଉ। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ପ୍ରକାରର ବ୍ୟବସ୍ଥାର, ହୁଏତ ତାହା ଈଶ୍ୱରଙ୍କ ବ୍ୟବସ୍ଥା କିମ୍ବା ସରକାରୀ ବ୍ୟବସ୍ଥା ହେଉ କିମ୍ବା ଆମ ବିବେକର ବ୍ୟବସ୍ଥା ହୋଇପାରେ, ଯେତେବେଳେ ତାହା ଲଙ୍ଘନ କରାଯାଏ ତାହା ପାପ ଅଟେ। ପୁଣି ପାପର ଦଣ୍ଡ ମୃତ୍ୟୁ ଅଟେ। ତେବେ ଏହିପରି ଭୟାନକ ଦଣ୍ଡ ମୃତ୍ୟୁରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ଜଗତକୁ ମନୁଷ୍ୟ ରୂପରେ ଆସିଲେ। ଆମର ପାପର ବୋଝ ନିଜ ଉପରକୁ ନେଇ କ୍ରୁଶ ଉପରେ ବଳିଦାନ ହେଲେ ତଥା ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ଜୀବିତ ଅଛନ୍ତି। ଆଜି ସେ ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ପରିତ୍ରାଣ, ପାପ କ୍ଷମା ଓ ଜୀବନ ଦେବା ପାଇଁ ସମର୍ଥ ଓ ପ୍ରସ୍ତୁତ। ଆପଣ ତାହାଙ୍କ ନିକଟକୁ ଆସିବେ କି? ସେ ଆପଣଙ୍କୁ ରକ୍ଷା କରିବାକୁ ଚାହାନ୍ତି। ଧନ୍ୟବାଦ।